ଓମ୍ ନାରାୟଣಂ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଂ ଚ ତଂ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟି ନେଇଛୁ, ଆପଣମାନେ ସମସ୍ତେ ଏ ପଦଟିକୁ ଜାଣନ୍ତି ଆଉ ବେଳେବେଳେ ଗାଆନ୍ତି। ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ଗୋଟିଏ ଲୋକର ଯେତେବେଳେ ମରିବା ବେଳ ଆସିବ, ସିଏ ଚିନ୍ତା କରିବ, ହେଇ ମୁଁ ମଲା ବେଳେ ଯଦି ଯମ ଆସିବ ମୋତେ ନେବାକୁ, ମୁଁ ଗୋଟେ କାମ କରେ, ମୁଁ ଗୋଟେ କନ୍ଥା କମଳ ଢଙ୍କେଇକି ଚୁପିକି ଶୋଇପଡ଼େ, ଆଉ ମୋତେ ନେଇପାରେ, ମୁଁ ତ ଶୋଇଛି, ଆଉ ଶୋଇଲା ଲୋକକୁ କ'ଣ ସେ ନେବ କି? ଏଇଟା ଭୁଲ ଆଜ୍ଞା। କାହିଁକି? ମଣିଷର ମୃତ୍ୟୁ ହେବା ଆଉ ଶୋଇବା ଏ ଦୁଇଟାଙ୍କ ପ୍ରାୟ ଏକା କଥା। ଆପଣ ଦେଖନ୍ତୁ, ମଣିଷଟା ଯେତିକି କାର୍ଯ୍ୟ କରୁଛି, ଯେତିକି କାମ କରୁଛି, ସବୁ ଉଠିବା ପରେ କାମ କରୁଛି ଏବଂ ଶୋଇବା ପୂର୍ବରୁ ହିଁ କାମ କରୁଛି ସବୁ। କିନ୍ତୁ ଯେତେବେଳେ ଶୋଇ ପଡ଼ୁଛି, ସେତେବେଳେ ତା ଉପରେ ଯଦି ଫ୍ୟାନ୍ଟା ଟଙ୍ଗା ହେଇଛି, ଫ୍ୟାନ୍ଟା ଯଦି ଖସି ପଡ଼େ, ତା ଉପରେ ଯଦି ନାଗ ସାପ ଚଢ଼ିକି ଚାଲିଯାଏ, କିଛି ଜାଣିପାରୁନି। ସେତେବେଳେ କୋଉଠି ଥାଏ ଏ ଆତ୍ମା? କୋଉଠି ଥାଏ ସୁଷୁପ୍ତି ସମୟରେ? ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ମଣିଷର ତିନିଟା ଅବସ୍ଥା। କୋଉଠି ଥାଏ ଯେତେବେଳେ ଆତ୍ମା? କିଛି ଜାଣିପାରେନି। ତେଣୁକରି ଶୋଇବାଟାକୁ ମଧ୍ୟ କାଳ ବୋଲି କୁହାଯାଏ, ରାତିକି କାଳ ବୋଲି କୁହାଯାଏ, ସାପକୁ କାଳ ବୋଲି କୁହାଯାଏ, ଶିବଙ୍କୁ କାଳ ବୋଲି କୁହାଯାଏ, ଯମକୁ କାଳ ବୋଲି କୁହାଯାଏ। ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ଯମର ଯଦି ଟାଇମ୍ ଥିବ, ଏଇ ଟାଇମ୍ରେ ଇଏ ଯିବ ନା, ତମେ ତ ସେମିତି ଶୋଇଥବ, ସେଇ ନିଦଟା ଚିର ନିଦ୍ରା ହେଇଯିବ। ଯମ କେବେ ଛାଡ଼ିବନି। ଯମ ଯେ ନ ଜାଣଇ ବାଳୁତ ଯୁବା, ଜିବୁ ବୋଲି ମନେ କରିଛୁ ବା। ଯମ କିଛି ଜାଣେନି, କିଏ ପିଲା କିଏ ବୁଢ଼ା, କିଛି ତାର ସେ ସାଙ୍ଗରେ ସମ୍ପର୍କ ନାହିଁ। ଟାଇମ୍ ହେଲା, ଚିତ୍ରଗୁପ୍ତ ପାଞ୍ଜିରେ ଲେଖା ହେଇଛି ମାନେ ତୁ ଯିବୁ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମୃତ୍ୟୁକୁ ବି ଭୟ କରନ୍ତିନି, ସ୍ୱାଗତ କରନ୍ତି। ଆ ମୃତ୍ୟୁ ଆ ମୋ ପାଖକୁ, ମୁଁ ତ ଡାକୁଛି ଆ, ଭୟ କରନ୍ତିନି ସେମାନେ ମୃତ୍ୟୁକୁ। ଏମିତି କିଛି ଲୋକ ଅଛନ୍ତି। ହଁ, ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ଗୋଟିଏ ଜଙ୍ଗଲରେ ଜଣେ ସନ୍ନ୍ୟାସୀ ରହୁଥିଲେ, ସଂସାର ତ୍ୟାଗୀ ସନ୍ନ୍ୟାସୀ। କାହାରି ସହିତ କିଛି ଦେଣ ଲେଣ କିଛି ନାହିଁ, ମିଳିଲେ ଖାଇଲେ, ନ ମିଳିଲେ ନାହିଁ, ରହୁଥିଲେ। ଏବଂ କଠୋର ତପସ୍ୟା କରି କରି ତାଙ୍କ ଦେହଟା ଦୁର୍ବଳ ହେଇଯାଇଛି, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ଏ ସନ୍ନ୍ୟାସୀଙ୍କର। ବହୁତ ପ୍ରଗାଢ଼ ତପସ୍ୟା କରିଛନ୍ତି ଜୀବନ କାଳ ଭିତରେ ଏ ସନ୍ନ୍ୟାସୀ। ଆଜ୍ଞା, ଦିନେ ସେ ରାଜ୍ୟର ଯେଉଁ ସେନାପତି, ରାଜ୍ୟର ସେନାପତି ଯିଏ, ସିଏ କିଛି ସୈନ୍ୟ ସାମନ୍ତଙ୍କୁ ଧରି ଜଙ୍ଗଲକୁ ଆସିଥିଲେ ଶିକାର କରିବାକୁ। ଶିକାର କରୁ କରୁ ବୁଲି ବୁଲି ଆସିକି ସେ ଆଶ୍ରମରେ ଆସିକି ପହଞ୍ଚିଗଲେ। ରାଜକର୍ମଚାରୀ ସେନାପତି ନିଜେ ଯେତେବେଳେ ଆଶ୍ରମରେ ପହଞ୍ଚିଗଲେ, ସେନାପତି ବୋଲି ତାଙ୍କ ମନରେ ଟିକେ ଅହଙ୍କାର ଅଛି। ହଁ, ମୁଁ ଯାହାକୁ ଚାହିଁବି ମାରିପାରିବି, ଯାହାକୁ ଚାହିଁବି ହାଣିପାରିବି, ଯାହା ଚାହିଁବି କରିପାରିବି, ମୁଁ ସେନାପତି, ମୋତେ ସେ ପାୱାର ଦିଆହେଇଛି, ବଡ଼ ଅହଙ୍କାର ଅଛି। ଆଜ୍ଞା, କିଛି ଲୋକ ଅଛନ୍ତି, ପଦ ପଦବୀକୁ ପାଇସାରିବା ପରେ ଅହଙ୍କାରଟା ସୀମା ବାହାରକୁ ଚାଲିଯାଏ। ଯେତିକି ନୁହଁ ସେତିକିର ହେଇଗଲା ବେଳକୁ ସୀମା ବାହାରକୁ ଅହଙ୍କାର ଚାଲିଯାଏ। କାହିଁ କହିଲେ ନା, ନୀଚ ଲୋକେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣିଲେ ହୀନ ଦଶନ, ଛାଗ ମୁଣ୍ଡେ ଦେଲେ ଯୁଗ କିଳକେ, ରାଜଦଣ୍ଡ ଅରପିଲେ ବାଳକେ, ଖନା କହେ ଚଣ୍ଡୀ ପାଠ, ସର୍ବସ୍ୱ ଖିଆକୁ ନେଇ କରାଇଲେ ରାଜକୋଷାଗାରେ ଶ୍ରେଷ୍ଠ। ଅବସ୍ଥା ସେଇଆ ହବ। ଜ୍ଞାନୀ ଭକ୍ତବୃନ୍ଦମାନେ ମନେ ରଖିବେ, ସେନାପତି ଯେତେବେଳେ ପହଞ୍ଚିଗଲେ ନା ଆଶ୍ରମରେ, ଏ ସନ୍ନ୍ୟାସୀ ସେତେବେଳେ ଠାକୁରଙ୍କୁ ପୂଜା କରୁଥିଲେ। ପହଞ୍ଚିଗଲେ ସେନାପତି, ଦ୍ୱାର ମୁହଁରେ ଠିଆ ହେଇକି ଡାକିଲେ, ସାଧୁ ମହାରାଜ ଘରେ ଅଛନ୍ତି? ସନ୍ନ୍ୟାସୀ ତ ଠାକୁର ପୂଜା କରୁଛନ୍ତି ନା, ଆଉ ଶୁଣିବେ କେମିତି? କିଛି କହିଲେନି। ପୁଣି ସେନାପତି ଡାକିଲେ, ଓ ସାଧୁ ମହାତ୍ମା ଘରେ ଅଛନ୍ତି? ମୁଁ ରାଜ୍ୟର ସେନାପତି କହୁଛି। ଇଏ ଶୁଣିଲେନି। ସେନାପତିଙ୍କ ମନେ ଅହଙ୍କାରଟା ତ ଆଗରୁ ବସା ବାନ୍ଧିଥିଲା ନା ମୁଣ୍ଡରେ, ରାଗଟା ମାତ୍ରା ବଢ଼ିଗଲା। ସେନାପତି ଦ୍ୱାର ମୁହଁରେ କହିଲା, କ'ଣ ତମକୁ ଶୁଭୁନି? ମୁଁ ପରା ତିନିଥର ଡାକିଲିଣି, ମୁଁ କହୁଛି ମୁଁ ରାଜ୍ୟର ସେନାପତି ବୋଲି, କାହିଁ ଶୁଣୁନା ମୋ କଥା? ଶୁଣ, ମୋ ସାଙ୍ଗରେ ଗୁଡ଼ାଏ ସୈନ୍ୟମାନେ ଆସିଛନ୍ତି, ଏମେ ସୈନ୍ୟମାନେ ସବୁ ଆଶ୍ରମରେ ଅଛନ୍ତି, ମୁଁ ନିଜେ ଆସିଛି। ଆଉ ଆମ ସୈନ୍ୟମାନଙ୍କର ଚର୍ଚ୍ଚା କର, ମୋ ଚର୍ଚ୍ଚା କର, କିଛି ଖାଦ୍ୟ ପାନୀୟର ବନ୍ଦୋବସ୍ତ କର, ଆମ ରାଜ୍ୟରେ ତମେ ଅଛ ନା, ଆସ। ଯେତେବେଳେ ସେନାପତି ଏତିକି ଡାକିଲେ, ଏ ସନ୍ନ୍ୟାସୀ ପୂଜା ସେ ସମାପ୍ତ କରିକି ଉଠିକି ଆସିଲେ, ସେନାପତିଙ୍କ ପାଖରେ ଠିଆ ହେଲେ। କହିଲେ, କ'ଣ କହୁଛନ୍ତି ଆଜ୍ଞା? କହିଲା, ତମକୁ ମୁଁ ତିନିଥର ଡାକିଲି, ତମକୁ ଶୁଭା ଗଲାନି? ଚାରିଥର ବେଳକୁ ଆସି କହୁଛ, କ'ଣ କହୁଛନ୍ତି ଆଜ୍ଞା? ଶୁଣ, ମୋ ସୈନ୍ୟମାନେ ସବୁ ଆସିଛନ୍ତି, ମୁଁ ଆସିଛି, ଆମ ପାଇଁ ଆମ ଖାଦ୍ୟ ପାନୀୟ ପାଇଁ କିଛି ବନ୍ଦୋବସ୍ତ କର। ସନ୍ନ୍ୟାସୀ କହିଲେ, ହଁ ମୁଁ ତା କରିବି, କିନ୍ତୁ ଆପଣଙ୍କ କଥା ମୋତେ ଆଘାତ ଦେଲା। ସେନାପତି କହିଲେ, ମୋ କଥା? କୋଉ କଥା? କହିଲା, ଯେଉଁ ଆପଣ କହିଲେ ତମର ସାଧାରଣ ଜ୍ଞାନ ନାହିଁ, ଆମେ ସୈନ୍ୟ ସେନାପତି। ଆଜ୍ଞା, ମୁଁ ସେତେବେଳେ ଠାକୁର ପୂଜା କରୁଥିଲି, ଠାକୁରଙ୍କ ପୂଜା ଆଗ ନା ଆପଣଙ୍କ ଚର୍ଚ୍ଚା ଆଗ? ସମୟ ଗଡ଼ିଗଲେ ଆଉ ଠାକୁର ପୂଜା କଲେ କିଛି ମୂଲ୍ୟ ରହେନି, ତେଣୁ ମୁଁ ଠାକୁର ପୂଜା କରୁଥିଲି, ମୁଁ ସେଇଥିପାଇଁ ଆସିପାରିଲିନି। ସେନାପତି ଆହୁରି ରାଗିଗଲେ, କ'ଣ ହେଲା? ମୁଁ ହେଉଛି ତମ ରାଜ୍ୟର ରକ୍ଷାକର୍ତ୍ତା, ତମକୁ ଜଙ୍ଗଲରେ କିଛି ବିପଦ ପଡ଼ିଲେ ରକ୍ଷା କରିବ କିଏ? ମୁଁ ରକ୍ଷା କରିବି ନା? ରାଜା ମତେ ହିଁ ପଠେଇବେ, ମୁଁ ଆସି ରକ୍ଷା କରିବି ତମମାନଙ୍କୁ, ମୁଁ ତମ ରକ୍ଷାକର୍ତ୍ତା। କିନ୍ତୁ ରକ୍ଷାକର୍ତ୍ତା ଯେତେବେଳେ କିଛି ଖାଇବାକୁ ମାଗୁଛି, କିଛି ପାନୀୟ ମାଗୁଛି, ତମେ ଦବନି? ଆରେ ଯିଏ ରକ୍ଷାକର୍ତ୍ତା ସିଏ ତ ନିଜେ ଠାକୁର, ତମେ କୋଉ ଠାକୁରଙ୍କୁ ପୂଜା କରୁଛ? ସନ୍ନ୍ୟାସୀ ହସିଲେ, କହିଲେ, ସେନାପତି ମହାଶୟ, ଏ କଥାଟି ଆପଣ କହୁନାହାନ୍ତି, ଆପଣଙ୍କ ଭିତରେ ଥିବା ଅହଙ୍କାର ବା ଗର୍ବ ହିଁ କହୁଛି। ଏଇଟା ଭଲ ନୁହଁ, ଖୁବ୍ ଶୀଘ୍ର ଆପଣଙ୍କର ଗର୍ବ ଭାଙ୍ଗିଯିବ, ବ୍ୟସ୍ତ କାହିଁ ହେଉଛନ୍ତି? ଯେତେବେଳେ ସେନାପତି ଏତିକି ଶୁଣିଲେ, କହିଲା, ଓ ବାବାଜୀ, ତମେ ବହୁତ କଥା କହୁଛ ମୋ ମୁହଁରେ, ଦେଖିବ ଏଇ କିଣା କହିକି ବାହାର କରିଦେଲେ ଖଣ୍ଡାଟାକୁ, ଥିଲା ନା ଖୋଳ ଭିତରେ, ବାହାର କରିଦେଲେ। କହିଲେ, ଜାଣିଛ, ଏଇ ବର୍ତ୍ତମାନ ତମକୁ ଏଇଠି ମୁଁ ମାରିଦେବି, ଜାଣିଛ? ଆଉ ତମେ ମତେ କ'ଣ ଏମିତି କହୁଛ? ଯେତେବେଳେ ମାରିବା କଥା ସେନାପତି କହିଲେ, ସନ୍ନ୍ୟାସୀ ଟିକେ ହସିଲେ, କହିଲେ, କାହାକୁ ମାରିବେ ଆପଣ? ମତେ ମାରିବେ ନା? ହଁ, ମତେ ମରଣର ଭୟ ଦେଖାଉଛନ୍ତି? ସନ୍ନ୍ୟାସୀ କହିଲେ, ଶୁଣନ୍ତୁ ସେନାପତି ମହୋଦୟ, ଆପଣ ମତେ ମାରିବା ଦରକାର ନାହିଁ, ଆପଣ ମୋ ହାତକୁ ସେ ଖଣ୍ଡାଟା ଦଉନାହାନ୍ତି, ମୁଁ ମୋ ବେକଟାକୁ ସାଙ୍ଗେ ସାଙ୍ଗେ କାଟିକି ଦେଇଦେବି ଆପଣଙ୍କୁ। ପରୀକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ, ଦିଅନ୍ତୁ ଖଣ୍ଡାଟା, ମୁଁ ସାଙ୍ଗେ ସାଙ୍ଗେ କାଟିଦେବି। ସେନାପତି ଦୀପାଦେ ପଛକୁ ଘୁଚି ଆସିଲେ, ଆରେ ହେ, ଏ ବାବାଜୀର କ'ଣ ମୃତ୍ୟୁକୁ ଭୟ ନାହିଁ? ମୋ ମାରିବା ଦରକାର ନାହିଁ, ସେ ନିଜେ ମୁଣ୍ଡ କାଟିକି ଦେଇଦେବ କହୁଛି। ବାବାଜୀ ଏଠି କହିଲେ, ଦୀର୍ଘ ଦିନ ତପସ୍ୟା କରି କରି ମୋ ଶରୀର କୃଶ ହେଇଯାଇଛି, ମୁଁ ଦୁର୍ବଳ ହେଇଯାଇଛି। ହେ ସେନାପତି ମହୋଦୟ ଶୁଣ, ତମେ ମତେ ହାଣିବା ଦରକାର ନାହିଁ, ମୁଁ ନିଜେ ନିଜେ ମୁଣ୍ଡ କାଟିକି ତମକୁ ଦେଇଦେବି, କାରଣ ମୁଁ ମୃତ୍ୟୁକୁ ଭୟ କରେ ନା। ସେନାପତି କହିଲେ, ସଂସାରରେ ଏମିତି ଲୋକ ନାହିଁ ଯିଏକି ମରିବାକୁ ଭୟ କରେ ନା, ମୃତ୍ୟୁକୁ ଭୟ କରେ ନା। ତମେ କ'ଣ କହୁଛ ମୁଁ ମୃତ୍ୟୁକୁ ଭୟ କରେ ନା? ଆଉ କାହିଁକି କରୁନ? ସନ୍ନ୍ୟାସୀ ଯୋଉ ସୁନ୍ଦର ଗୋଟିଏ ଧାଡ଼ି କଥା କହିଲେ, ଦେଖନ୍ତୁ କ'ଣ କହିଲେ ସନ୍ନ୍ୟାସୀ। ସବୁ ବାପା ମାନେ ଏ ଧାଡ଼ିଟା ମନେ ରଖିବା ଦରକାର। ସନ୍ନ୍ୟାସୀ ଏଇଠି କହିଲେ, ହେ ସେନାପତି, ମୁଁ ଯାହାକୁ କେବେ ଦେଖିନି ଆଉ ଜୀବନରେ ବି ଯାହା ସହିତ କେବେ ଥରେ ଦେଖା ହବାର ବି ନାହିଁ, ତାକୁ ଡରିବି କାହିଁକି? ସେନାପତି କହିଲେ, ମାନେ? କହିଲେ, ଶୁଣ, ତମେ ଯମକୁ ଦେଖିଛ? କହିଲା, ନାହିଁ। ବଞ୍ଚିଥିବା ଅବସ୍ଥାରେ କେବେ ଯମକୁ ଦେଖିବାକୁ ପାଇବ? କହିଲା, ନାହିଁ। ତମେ ଯେତେବେଳେ ଯମକୁ ଭେଟିବ ସେତେବେଳେ ତମେ ବଞ୍ଚି ନଥିବ।
ସେତେବେଳେ ତମେ ନଥିବ। କହିଲା, ହଁ ଠିକ। କହିଲା, ଯାହା ସହିତ ମୋର କେବେ ଭେଟ ହେଇନି କିମ୍ବା ଭବିଷ୍ୟତରେ କେବେ ଭେଟ ହବାର ନାହିଁ, ତାକୁ ନେଇକି ଡରିବି କ'ଣ ପାଇଁ? ମରିବି ତ, କାଲି ମରିଥାନ୍ତି, ଆଜି ମରିବି, ଭାବିବାର କ'ଣ ଅଛି? ଆଉ ଡରିଲେ କ'ଣ ହବ? ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ିଦେବ ବୋଲେ, ଯମ କ'ଣ ଛାଡ଼ିବ? ଯିଏ ଯେତେ ଡର ଯାହା କର, ଯମ ନବ ହିଁ ନବ। ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳନୀରେ। ନାଇଁ ଆଜ୍ଞା, କେହି ତ କାହାରି ନୁହନ୍ତି ରାଜନ ମାୟାମୟ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ଯେଝା ବାଟେ। କିଏ କାହାର? ଆଉ ଯଦି ହେ ସେନାପତି ମହୋଦୟ, ଆପଣ ଯଦି ଭାବୁଛନ୍ତି ଯେ ମୁଁ ଆପଣଙ୍କ ଖଣ୍ଡା ଉଠେଇବା ଦେଖି ଡରିଗଲି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ନାଇଁ, କାଲି ମରିଥାନ୍ତି ଆଜି ମାରିବି, ଡରିବାର କ'ଣ ଅଛି? ମୁଁ ମୃତ୍ୟୁକୁ ଭୟ କରେନି ଆଜ୍ଞା। ସେନାପତିଙ୍କର ଜ୍ଞାନ ଉଦୟ ହେଲା। କହିଲେ, ଦେଖିଲ କେତେ ନିଷ୍ଠା ଏ ସାଧୁଙ୍କର। ସେନାପତି କଲେ କ'ଣ? ସାଧୁଙ୍କ ପାଦ ଧୂଳି ଆଣିକି ମୁଣ୍ଡରେ ମାରିଲେ। କହିଲେ, ନାଇଁ, ଆପଣ ଠିକ ସାଧୁ, ମୋର ବୁଝିବାରେ ଭ୍ରମ ଥିଲା, ମୋ ବୁଝିବାରେ ଭୁଲ ଥିଲା, ଆପଣ ଠିକ ସାଧୁ। ଯେତେବେଳେ ଏତିକି କହିଲେ ନା, ସାଧୁ ଏଇଠି କହିଲେ, ହେ ସେନାପତି, ମୁଁ ତମକୁ କଲ୍ୟାଣ କରୁଛି, ତମର ମଙ୍ଗଳ ହଉ। ଏବଂ ଯେତେବେଳେ ମୃତ୍ୟୁ ଯାହା ହାତରେ ହବାର ଥିବ ହବ। ଶୁଣ ସେନାପତି, ଯଦି ସତରେ ଆସିଛ ମୁଁ ତୁମକୁ ଅତିଥି ସତ୍କାର କରିବି, ଏବଂ କେମିତି କାହା ହାତରେ ମରିବାର ବେଳ, ସେ ବେଳଟା କେମିତି କ'ଣ ମୁଁ ତୁମକୁ ଆଜି ବୁଝେଇବି, ତମେ ଶୁଣିବ। ଗୋଟେ ଛୋଟ କଥା ତମକୁ କହିବି। ସାଧୁ ସେନାପତିଙ୍କୁ କଥାଟିଏ ଶୁଣେଇଲେ, କହିଲେ ଶୁଣ, ଯାହା ଯେତେବେଳେ ଅଛଇ ଯୋଗ ଭୋଗ ହୁଅଇ, ଯେତେବେଳେ ଯାହାର ଯୋଗ ମୃତ୍ୟୁ ଯୋଗ ସିଏ ସେତେବେଳେ ହିଁ ମରିବ। ତମ ହାତରେ ଯଦି ମୋର ମରିବାର ଥିବ ତାକୁ କେହି ଖଣ୍ଡନ କରିପାରିବେନି। ଶୁଣ, ମୁଁ ତମକୁ ଏ ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କଥା କହୁଛି। ସେନାପତି ସୈନ୍ୟମାନେ ବସିକି ଶୁଣୁଛନ୍ତି। ସାଧୁ କହିଲେ କଥାଟିଏ, କହିଲେ ଶୁଣ, କୈଳାସ ପର୍ବତରେ ଦେବଦେବ ମହାଦେବଙ୍କର ସାନ ପୁଅ ଯେଉଁ ଗଣେଶ, ତାଙ୍କର ଜନ୍ମଦିନ ପାଳନ ହେଉଥାଏ। ଆଜିକାଲି ଆମ ସହର ସଭ୍ୟତାରେ, ସହର ସଂସ୍କୃତି ମାନଙ୍କରେ ଆମେ ସବୁ ହାପି ବାର୍ଥ ଡେ କହୁଛନ୍ତି ନା, ପାଳନ କରୁଛନ୍ତି। ସେମିତି ଗଣେଶଙ୍କର ଜନ୍ମଦିନ ପାଳନ ହେଉଥାଏ। ସବୁ ଦେବତାମାନେ ଆସିବେ, ଯକ୍ଷ ରକ୍ଷ କିନ୍ନର ନାଗ ନର ସମସ୍ତେ ଆସିବେ। ହାତ ଯୋଡ଼ିକି ସମସ୍ତେ କହୁଛନ୍ତି, ଓମ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓମ ଗಂ ଗଣପତୟେ ନମଃ। ଓମ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମାମ ବିଘ୍ନ ନିହନ୍ତି ଆସୁ ସର୍ବସିଦ୍ଧି ପ୍ରଦୁର୍ଭବ। ସମସ୍ତେ ପଢୁଛନ୍ତି, ସବୁ ଦେବତା ମାନେ। ଜନ୍ମଦିନ ନା ଆଜି ଗଣେଶଙ୍କର। ଓମ ଖରବ ସ୍ଥୂଳಂ ତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପ୍ରସ୍ୟନ୍ଦନମ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୁଳମ ଗଣ୍ଡସ୍ଥଳମ ଦନ୍ତର୍ଘାତା ବିଦାରିତ ଗିରିବରೈ ସିନ୍ଦୁରମ ଶୋଭାକରମ ବନ୍ଦେ ଶ୍ରୀ ଶୈଳସୁତା ସୁତଂ ଗଣପତି ସିଦ୍ଧି ପ୍ରଦୋ କାମଦଃ। ହଁ, ସବୁ ଦେବତା ମାନେ ଆସୁଛନ୍ତି କୈଳାସ, ନିମନ୍ତ୍ରଣ ନା। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆପଣଙ୍କ ଘରେ ଯଦି କୌଣସି ଫଙ୍କସନ୍ କରନ୍ତି, ଭୋଜି ଭାତର ଆୟୋଜନ କରନ୍ତି, ସବୁ ବାବୁମାନେ ଆସିବେ ଆପଣଙ୍କ ଘରକୁ, ଯେଝା ଯାନବାହନ ଧରିକି ଆସିବେ। କିଏ ମୋଟର ସାଇକେଲରେ ଆସିବ, କିଏ କାରରେ ଆସିବ, କିଏ ଚାଲିକି ଆସିବ, କିଏ ସାଇକେଲରେ ଆସିବ, ସବୁ ଆସିବେ। ସେମିତି କୈଳାସପୁରରେ ଯେତେବେଳେ ଗଣେଶଙ୍କର ଜନ୍ମଦିନ ଉତ୍ସବ ଶିବ ପାର୍ବତୀ ପାଳନ କରୁଛନ୍ତି, ସ୍ୱର୍ଗର ସବୁ ଦେବତାମାନେ ନିଜ ନିଜ ଯାନବାହନ ଧରିକି ସବୁ ଆସିଛନ୍ତି। ଇନ୍ଦ୍ର ଯେଉଁ ବାହନରେ ଆସିଛନ୍ତି ସିଏ ହେଲା ଐରାବତ ହାତୀ। ବ୍ରହ୍ମା ଯେଉଁଥିରେ ଆସିଛନ୍ତି ସିଏ ହେଉଛି, ବ୍ରହ୍ମାଙ୍କର ବାହନ ହେଉଛି ହଂସ, ତା ପିଠିରେ ଆସିଛନ୍ତି। ନାରାୟଣ ଯାହା ଉପରେ ଆସିଛନ୍ତି ସିଏ ହେଲା ଗରୁଡ଼। ଯାହା ଉପରେ ଯିଏ ଯେମିତି ବସିକି ଆସିଛନ୍ତି। ଗରୁଡ଼ କୈଳାସ ପର୍ବତ ସାମ୍ନାରେ ଠିଆ ହେଲା। ଆଜ୍ଞା, ଆପଣ ଯେଉଁ ଅଫିସକୁ ଯିବେ, ଆପଣ କାର କୌଣସି ଅଫିସ ଭିତରକୁ ଯିବ, ମିଟିଂ ହଲକୁ? ନାଇଁ ନା। କାର ଯେମିତି ପଦାରେ ଥୁଆ ହେଇଥାଏ, ବାହନ ମାନେ ସବୁ ସେମିତି ପଦାରେ ଅଛନ୍ତି। ହଁ, ଶିବଙ୍କ ବାହନ ବୃଷଭ, ସିଏ ବି ପଦାରେ ଠିଆ ହେଇଛି।
ନାରାୟଣଙ୍କ ବାହନ ଗରୁଡ଼ ସିଏ ଅଛି, ବ୍ରହ୍ମାଙ୍କ ବାହନ ହଂସ ସିଏ ଅଛି, ସମସ୍ତେ ଅଛନ୍ତି, ନିଜ ନିଜ ଭିତରେ ଦୁଃଖ ସୁଖ କଥା ହେଉଛନ୍ତି। ହଁ, ଏତିକି ବେଳେ ଗରୁଡ଼ ଲକ୍ଷ୍ୟ କଲା, ଶେଷରେ ଜଣେ ଦେବତା ଆସିଲେ। ସେ କିଏ? ଯମ। ଯମଙ୍କର ବାହନ କିଏ? ମହିଷୀ। ମହିଷୀକୁ ଆଣିକି ତଳେ ଠିଆ କରେଇଲେ, ମହିଷୀ ପିଠରୁ ଓହ୍ଲେଇ ପଡ଼ିଲେ, ଗଦାଟାକୁ କାନ୍ଧରେ ପକେଇଛନ୍ତି ଯମ, ଚାଲିଲେ। ଗଲା ବେଳକୁ ଏମିତି କଡ଼କୁ ଟିକେ ଅନେଇ ଦେଲେ। ଗୋଟିଏ ଗଛ ଡାଳରେ ଗୋଟିଏ କୁନି ଚଢ଼େଇଟିଏ ବସିଛି। ଯମ ଏମିତି ଅନେଇ ଦେଲେ। ଖାଲି କ'ଣ ଅନେଇଲେ, ଅନେଇକି ଟିକେ ଫିକିନା ହସିଦେଲେ। ହସି ଦେଇ ଯମ ଭିତରକୁ ପଳେଇଲେ। କିନ୍ତୁ ଯମ ଚଢ଼େଇଟିକୁ ଦେଖିକି ହସିବା ଏଇଟା ଗରୁଡ଼ଙ୍କ ଆଖିରେ ପଡ଼ିଲା। ଗରୁଡ଼ ମନେ ମନେ ଚିନ୍ତା କଲା, ଭଲ କଥା, ସବୁ ଦେବତା ମାନେ ଆସିଲେ, ଯମ ବି ଆସିଲେ, କିନ୍ତୁ ଯମ ଏ ଚଢ଼େଇଟାକୁ ଦେଖିକି ହସିଲା କାହିଁକି? ଆଁ, ଗୋଟେ କଥାରେ କହନ୍ତିନି ମା ମାନେ, ଆରେ ତୁ ହସୁଛୁ ନା ରେ, ତତେ ଯମ ହସଉଛି, କଥାରେ କହନ୍ତିନି। ଗରୁଡ଼ ଚିନ୍ତା କଲା ମନେ ମନେ, ବୋଧେ ଏ ଚଢ଼େଇଟାର ଆଜି ମୃତ୍ୟୁ ଯୋଗ ଅଛି, ଯମ ହସିଲା ମାନେ ମରିବାଟା ସୁନିଶ୍ଚିତ। ସବୁ ଦେବତାକୁ ସମସ୍ତେ ପୂଜା କରନ୍ତି ଆଜ୍ଞା, ଯମକୁ କେହି ତପସ୍ୟା କରନ୍ତିନି କି ପୂଜା କରନ୍ତିନି, କାରଣ ସେ ମୃତ୍ୟୁ ଦେବତା ନା, ତାକୁ କାହିଁକି ପୂଜା କରିବ? ଯମ ଚଢ଼େଇଟିକୁ ଅନେକ ଏମିତି ହସିଦେଲେ, କୈଳାସ ଭିତରକୁ ପଳେଇଲେ। ଗରୁଡ଼ ସେଠି ବସିଥିଲା। ଗରୁଡ଼ ମନେ ମନେ ଭାବିଲା, ନାହିଁ, ଏ ଚଢ଼େଇଟାକୁ ମୋତେ ବଞ୍ଚେଇବାକୁ ପଡ଼ିବ, ଇଏ ବଞ୍ଚିବ। ଯମ ହସିଲେଣି ମାନେ ଆର ଆଜି ବୋଧେ ଆୟୁଷ ପୁରୁଛି, କିନ୍ତୁ ମୁଁ ଆକୁ ବଞ୍ଚେଇବି। ଗରୁଡ଼ କଲା କ'ଣ, ଆସି ପହଞ୍ଚିଲା ସେ ଚଢ଼େଇଟି ପାଖରେ, ଡାକିଲା, ଏ କୁନି ଚଢ଼େଇ। କୁନି ଚଢ଼େଇଟି ଅନେଇଲା, ଏଡ଼େ ବିରାଟ ପକ୍ଷୀ ଗରୁଡ଼। ପ୍ରଣାମ ହେଲା, ପକ୍ଷୀମାନଙ୍କର ରାଜା ନା, ପ୍ରଣାମ ହେଲା। କହିଲା, ଶୁଣ, ଆଜି ଯମ ଯେତେବେଳେ ଏ ବାଟରେ ଗଲା ତୁ ଦେଖିଛୁ? ଚଢ଼େଇ ଗଲା, ନାଇଁ ଆଜ୍ଞା ମୁଁ ଦେଖିନି। କହିଲା, ହଁ, ଯମ ଯେତେବେଳେ ଭିତରକୁ ଗଲେ ତୁ ଏଇ ଡାଳରେ ବସିଥିଲୁ ନା? ହଁ। ତତେ ଦେଖିକି ଯମ ହସି ଦେଇକି ଟିକେ ପଳେଇଲେ, କାରଣ କ'ଣ? ଚଢ଼େଇ କହିଲା, ଆଜ୍ଞା ମୁଁ କେମିତି ଜାଣିବି କ'ଣ କାରଣ, ଯମ କାହିଁକି ହସିଲେ? ହଁ, ଗୋଟେ କଥାରେ କହନ୍ତିନି ଆଜ୍ଞା, ବଡ଼ ଲୋକଙ୍କର ପରିହାସ ରୋଷ ଜଗତେ ବୁଝିବ କିଏ, ଧରାଇ ଦିଅନ୍ତି କେବେ ଲଡ଼ୁ କେବେ ଦିଅନ୍ତି ଶିରେ ଲାଠିଏ। ଯେଉଁମାନେ ବଡ଼ ଲୋକ ସେ କେତେବେଳେ ରାଗିକି ହସନ୍ତି, କେତେବେଳେ ସତରେ ହସନ୍ତି, କେତେବେଳେ କ'ଣ କରନ୍ତି କିଛି ବୁଝି ହୁଏନି ଆଜ୍ଞା। ଧରାଇ ଦିଅନ୍ତି କେବେ ଲଡ଼ୁ, କେବେ ଖାଇବା ପାଇଁ ହାତରେ ଲଡ଼ୁ ଧରେଇ ଦେବେ, କେବେ ଦିଅନ୍ତି ଶିରେ ଲାଠିଏ, କେତେବେଳେ ମୁଣ୍ଡକୁ ଦେଖେଇକି ପାହାଟେ ବାଡ଼େଇ ଦେବେ। ତାଙ୍କ କଥାରେ କ'ଣ ଅଛି ଆଜ୍ଞା? ଗରୁଡ଼ କହିଲା, ଶୁଣ ପକ୍ଷୀ, ମୁଁ ତତେ ଆଜି ବଞ୍ଚେଇ ଦେବି। ଯମ ତତେ ଅନେଇକି ହସିଛି ମାନେ ତୋର ଆଜି ନିଶ୍ଚୟ ମୃତ୍ୟୁ ଯୋଗ ଅଛି। ଆଁ ଶୁଣ, ଆ ମୋ ପିଠିରେ, ମୋ ପିଠିରେ ବସ୍। କୁନି ପକ୍ଷୀଟି କହିଲା, ଆଜ୍ଞା କୁଆଡ଼େ ଯିବା? ଆରେ ବସ୍ ମୋ ପିଠିରେ, ମୁଁ ତତେ କୁଆଡ଼େ ନେବି କଥା ମୁଁ ଜାଣେ ନା, ବସ୍। ଗରୁଡ଼ ପିଠିରେ ଛୋଟିଆ ଚଢ଼େଇଟି ବସିଲା। ଆଜ୍ଞା ଗରୁଡ଼ ତ ଗୋଟେ ନିମିଷରେ ଲକ୍ଷ ଯୋଜନ ଉଡ଼ିପାରେ ନା, ବହୁତ ବାଟ ଉଡ଼ିପାରେ ଗରୁଡ଼, ଅଶେଷ ଶକ୍ତି ଅଛି ତା ପାଖରେ। ଖାଲି ସେତିକି ନୁହଁ, ପୁଣି ହେଡ୍ ଅଫ୍ the department ତାଙ୍କ ବାହନ ନା, ସ୍ୱୟଂ ନାରାୟଣଙ୍କର ବାହନ ନା ଗରୁଡ଼। ତେଣୁ ଯୁଆଡ଼େ ଚାହେଁ, ଯେମିତି ଅବସ୍ଥାରେ ଚାହେଁ, ସେ ପଳେଇ ଯାଇପାରିବ। ନିଜ ପିଠି ଉପରେ ଛୋଟ ଚଢ଼େଇଟାକୁ ଗରୁଡ଼ ବସେଇଲା, କହିଲା ଚାଲ। ଉଡ଼ି ଉଡ଼ି ଗୋଟେ ନିମିଷରେ କେତେ ଯୋଜନ ଉଡ଼ିଗଲା। ଉଡ଼ି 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 ଯାଇ ଗୋଟିଏ ପାହାଡ଼ ପାଖରେ ଯାଇକି ପହଞ୍ଚିଲା। ଏ ପାହାଡ଼ ପାଖରେ ପହଞ୍ଚି ପାହାଡ଼ର ଶୀର୍ଷ ଭାଗରେ ଗୋଟିଏ ଗଛ, କେତେ ଶହ ଯୋଜନ ପରେ ଗୋଟିଏ ଗଛ, ତା କୋରଡ଼ ଭିତରେ ଏ ଚଢ଼େଇଟିକି ବସେଇଲା। କହିଲା ତୁ ଏଇଠି ଥା, ମୁଁ ଦେଖିବି ଆଜି ଯମ ତତେ କେମିତି ନେବ। ଚଢ଼େଇଟି ସେ କୋରଡ଼ରେ ବସିଲା। ଗରୁଡ଼ ପୁଣି ଉଡ଼ି ଉଡ଼ି ଆସି ପହଞ୍ଚିଗଲେ, ସେଇଠି ବସିଗଲେ। କୋଉଠି? କୈଳାସ ପର୍ବତ ତଳେ। ଇଆଡ଼େ ଗଣେଶଙ୍କର ଜନ୍ମଦିନ ସରିଗଲା, ସବୁ ଦେବାଦେବୀ ମାନେ ଓହ୍ଲେଇକି ଜେଜେ ବାହନ ଧରିକି ଜେଜେ ଗଲେ। ଯେତେବେଳେ ଯମ ଆସିଲେ, ଯମ ପୁଣି ସେଇ ଗଛ ଡାଳକୁ ଅନେଇଲେ, ଦେଖିଲେ ଯେ ଚଢ଼େଇଟି ଏଠି ନାହିଁ। ମନେ ମନେ ଆଉ ଥରେ ହସିଲେ। ଗରୁଡ଼ ଏଥର ଆଉ ସମ୍ଭାଳି ପାରିଲାନି।
ଯମଙ୍କ ପାଖରେ ଠିଆ ହେଲା, କହିଲା ଆଜ୍ଞା ପ୍ରଣାମ। ଯମ କହିଲେ ହଁ ଗରୁଡ଼ କହ। କହିଲା ନାଇଁ, ମୁଁ ଗୋଟେ କଥା ପଚାରିବି। ନା କ'ଣ? ନା ଆପଣ ଗଲାବେଳେ ଏଠି ଗୋଟିଏ କୁନି ଚଢ଼େଇ ବସିଥିଲା, ଆପଣ ତାକୁ ଦେଖିକି ହସିଲେ। କହିଲେ ହଁ। କହିଲେ ଏବେ ଫେରିକି ପୁଣି ଅନେଇକି ସେଇଠିକି ଅନେଇକି ହସୁଛନ୍ତି, କାରଣ କ'ଣ? ଯମ କହିଲେ ଏ ଗରୁଡ଼ ଶୁଣ, ମୁଁ ଗଲାବେଳେ ଦେଖିଲି ଏଠି ଯୋଉ କୁନି ଚଢ଼େଇଟି ବସିଥିଲା, ଏ କୁନି ଚଢ଼େଇର ଆଜି ମୃତ୍ୟୁକାଳ, ତା ସମୟ ହେଇଗଲାଣି, ମରିବା ବେଳ ହେଇଗଲାଣି, କିନ୍ତୁ ସେ ଏଠି ବସିଛି କ'ଣ? ତାର ମରିବାର ସ୍ଥାନ ଏଠୁ ଲକ୍ଷେ ଯୋଜନ ଦୂର ଗୋଟେ ପାହାଡ଼ ଉପରେ ଗୋଟେ ଗଛ, ସେ ଗଛର କୋରଡ଼ ଭିତରେ ଗୋଟେ ସାପ ଅଛି, ସିଏ ତାକୁ ଆଜି ଗିଳିବ। ତା ଯୋଗଟା ସେଠି ଅଛି, ମରିବା ଯୋଗ। ସିଏ ଏଠି ବସିଛି, ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେଇଥିପାଇଁ ମୁଁ ହସିଦେଲି। ଗରୁଡ଼ଙ୍କ ମୁଣ୍ଡରେ ହାତ ଦେଲା, କହିଲା କ'ଣ କଲି ମୁଁ? ଆଉ ଯେତେବେଳେ ପୁଣି ଫେରିଲେ କାହିଁ ହସିଲ? ଯମ କହିଲା ମୁଁ ଯେତେବେଳେ ଫେରିଲି ମୁଁ ଅନେଇ ଦେଲି ଯେ ଗଛରେ ଚଢ଼େଇ ନାହିଁ, ମାନେ ଏତେ କମ୍ ସମୟ ଭିତରେ କେହି ଜଣେ ନେଇକି ସେଠି ପହଞ୍ଚେଇ ଦେଇଛି, ସେଇଥିପାଇଁ ଜାଣିକି ଆତ୍ମତୃପ୍ତିରେ ହସିଦେଲି। ଗରୁଡ଼ କହିଲା ମୁଁ କ'ଣ କଲି? ଏଇଠି ଚଢ଼େଇଟି ଥିଲା, ଭଲରେ ଥିଲା, ତା ମରିବା ଜାଗାକୁ ମୁଁ ନେଇକି ପହଞ୍ଚେଇ ଦେଇକି ଆସିଲି। ଏମିତି ବି ହୁଏ ଆଜ୍ଞା। ତେଣୁ ଯାହାର ଯେତେବେଳେ ଯେମିତି ଯୋଗ ସେୟା ହିଁ ଘଟିଥାଏ। ସେଇଥିପାଇଁ କହନ୍ତି ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ଯେତେବେଳେ ଯାହା ହବ ନା ଈଶ୍ୱରଙ୍କ ନିର୍ଦେଶରେ ହିଁ ହେଉଛି, ଆମ ହାତରେ କ'ଣ ଅଛି ଆଜ୍ଞା? ଆଜି ପାଇଁ ତ ସାଧୁବାଣୀର ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଆପଣ ଯେତେବେଳେ କିଛି କିଣାକୁଣି କରୁଛନ୍ତି, କୁଲା ଏବଂ ଛାଞ୍ଚୁଣି ଏ ଯୋଡ଼ିଏ ଜିନିଷ ଏକା ସାଙ୍ଗରେ କିଣନ୍ତୁ ନାହିଁ, ମନେ ରଖିବେ। ଏବଂ ଏକା ସାଙ୍ଗରେ ଗୋଟିଏ ଜାଗାରେ କୁଲା ଏବଂ ଛାଞ୍ଚୁଣି ରଖନ୍ତୁ ମଧ୍ୟ ନାହିଁ, ଏହା କ୍ଷତିକାରକ। ଏକଥା ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।